କ'ଣ ଖାଉଛୁ ତୁ? କ'ଣ ଲଗେଇ ଖାଉଛୁ? ଆଜି କ'ଣ ଖାଉଛୁ? ଗ୍ୟାସ୍ ଆମର ସରିଯାଇଛି, କ'ଣ ଖାଉଛୁ କହୁନୁ ଟିକେ, କ'ଣ ଖାଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ହେଉଛି ରାତି 9:30। ବର୍ଷା ବି ପ୍ରବଳ ହେଉଛି। କ'ଣ ଖାଉଛୁ ତୁ? କ'ଣ ଲଗେଇ ଖାଉଛୁ? ଆଜି କ'ଣ ଖାଉଛୁ? ଗ୍ୟାସ୍ ଆମର ସରିଯାଇଛି, କ'ଣ ଖାଉଛୁ କହୁନୁ ଟିକେ, କ'ଣ ଖାଉଛୁ କହିବୁନି? ତ ଏବେ ଏଠି ପ୍ରବଳ ବର୍ଷା ହେଉଛି। ତ ବର୍ଷା ତ ସବୁଆଡ଼େ ହେଉଛି, କିଛି ସମୟ ଛାଡ଼ି ଯାଇଥିଲା, ପୁଣି ବର୍ଷା ହେଉଛି। ତ ଆଜି ସାଙ୍ଗମାନେ ଗୋଟେ ଦୁଃଖର କଥା, ମାନେ ଦୁଃଖର କଥା କ'ଣ, ମାନେ ମୋର ଗ୍ୟାସ୍ଟି ହଠାତ୍ ସରିଗଲା। ଜଷ୍ଟ ସନ୍ଧ୍ୟାବେଳେ, ସନ୍ଧ୍ୟା ତ ନୁହଁ, 7:30, ହଁ 8ଟା ଖଣ୍ଡେ ହେବ, ଚାହା ଟିକେ ବସେଇଥିଲି ପିଇବି ବୋଲି, ଦେଖିଲା ବେଳକୁ ଗ୍ୟାସ୍ ମାନେ ପାଣି ବସେଇ ଦେଇଛି, ଗ୍ୟାସ୍ ସରିଗଲା। ତ ଚାହା ବି ପିଇ ପାରିଲିନି। ଚିନ୍ତା ହେଲାଣି ମାନେ ରୋଷେଇ କେମିତି କ'ଣ କରି ଖାଇବୁ। ଯେମିତିକି ଦେଖିଲେ ଆପଣମାନେ ଦେଖିଲେ ଯେ ପୁଅକୁ ମୁଁ ଦେଇଛି ଖାଇବା ପାଇଁ। ତ ଦିନର ଯେମିତିକି ଆପଣମାନେ ଜାଣିଛନ୍ତି, ସେ ଦିନ ରାତିରେ ଭାତ ବି ଖାଏ। ତ ତା'ର ଭାତ ଡାଲି ଅଳ୍ପ ଟିକେ ଭଜା ଥିଲା, ଦିନରେ ଭେଣ୍ଡି ଭାଜିଥିଲି ଆଉ ଭାତ ଡାଲି କରିଥିଲି, ତ ସେ ଥିଲା, ଆଚାର ଟିକେ ଦେଲି, ପୁଅ ତା'ର ଖାଉଛି। ଜାଣିଛି ସେତିକି ଭଜା ତ ତାକୁ ହେବନି, କିନ୍ତୁ କ'ଣ କରିବି, କଷ୍ଟ ବି ମୋତେ ବି ହେଉଛି, ଛୁଆଟା ମାନେ ଖାଇପାରିବନି, ଆଡ଼ଜଷ୍ଟ କରି ଆଚାର ଲଗେଇ ତ ଖାଇଦେବ, କିଛି କଥା ନାହିଁ। ତ ମୁଁ ଏବେ ଆଉ କ'ଣ ଖାଇବି, ମୁଁ ଚୁଡ଼ା ଟିକେ ଖାଇବି, ଚୁଡ଼ା ଅମୁଲ ଟିକେ ଖାଇଦେବି। ତ ଚାଲନ୍ତୁ। ତ ମୋର ଭାତ ଏତିକି ବଳିଛି, ତ ପଖାଳ ତ କେହି ଖାଉନାହାନ୍ତି, ଭାବୁଛି ଆକୁ ଫ୍ରିଜ୍ରେ ରଖିଦେବି, କାହିଁକିନା ପଖାଳ ରହିବନି, ବରଂ କାଲି ଭାତରେ ଭାତ ପକାଇଦେବି। ଏତିକି ଭାତକୁ ଫ୍ରିଜ୍ରେ ରଖିଦେବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି, ତାପରେ ଯିବି ଖାଇବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଦୟାକରି ଭିଡ଼ିଓଟିକୁ ଶେଷ ଯାକେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ଏତିକି, ଆଉ କିଛି ଭିଡ଼ିଓ ମୁଁ କରୁନି ସାଙ୍ଗମାନେ। ତ ଯେହେତୁ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ଏଇ ଜିନିଷଟା ବି ସେୟାର କଲି, କେହି ଜିନିଷକୁ ନେଗେଟିଭ୍ ନେବେନି ସାଙ୍ଗମାନେ। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଏଇ ଜିନିଷଟିକୁ ସେୟାର କଲି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ ବହୁତ ଘରେ ଅଛନ୍ତି, ବହୁତ ପ୍ରକାର ମାନେ କ'ଣ ପ୍ରଡ଼କ୍ଟ ୟୁଜ୍ କରନ୍ତି ଗ୍ୟାସ୍ ପୋଛିବା ପାଇଁ ଭାଇ। ତ ଆମେ ତ ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ସାଧାରଣ ଲୋକ, ଆଉ ଆମେ ତ ସାଧାରଣ ଗୃହିଣୀ, କପଡ଼ା ଖଣ୍ଡେ ହେଲେ ଜିନ୍ଦାବାଦ। ତ ପ୍ଲେନ୍ କପଡ଼ା ଟିକେ ଓଦା କରିକି ଆଣିକି, ତ ଯେମିତିକି ଆଇଁଷ ଫାଇଁଷ ହେଲେ ଟିକେ ମାନେ ସର୍ଫ ହେଲା କି ଟିକେ ଲିକ୍ୱିଡ଼ ହେଲା ପକେଇକି ପୋଛିବା କଥା। ତ ସାଧା ଥିଲା ଆଜି, କିଛି ନାହିଁ, ତ ସେମିତି ଖାଲି କପଡ଼ା ଓଦା କପଡ଼ାରେ ଟିକେ ପୋଛି ଦେଉଛି। ପୋଛାପୋଛି କରିଦେଇକି ମୁଁ ଯିବି ଖାଇବି। ତ ରାତି ଟେନସନ୍ କିଛି ନାହିଁ, ଯାହା ବି ହେଲେ ଚଳିଯିବ, ରାତିଟା ତ ଯାହା ହେଲେ ବି ଆଡ଼ଜଷ୍ଟ ହେଇଯିବ। କିନ୍ତୁ ମେନ୍ ରାତି ପାହିଲେ ଯେ କ'ଣ ରୋଷେଇ ସେଟା ଚିନ୍ତା, ଗ୍ୟାସ୍ କେତେବେଳେ ଦେବ କ'ଣ କରିବ ସେଟା ବି ମୁଁ କହିପାରୁନି। ବର୍ଷା ବି ହେଉଛି। ତ ଏମିତି ସାଙ୍ଗମାନେ ସିଚୁଏସନ୍ ସେମିତି ପଡ଼ିଲେ ଏସବୁ ହୁଏ। ଆଉ ତ ବେଳେବେଳେ ସାଙ୍ଗମାନେ ସେମିତି କେତେବେଳେ କ'ଣ ସିଚୁଏସନ୍ ପଡ଼ିବ, ବହୁତ ଘରେ ବହୁତ ଲେଡ଼ିଜ୍ ମାନେ ଏସବୁ ଜିନିଷ ସମ୍ମୁଖୀନ ହେଉଥିବେ, ସେଇଟା ନର୍ମାଲ୍ କଥା, କିଛି ନାହିଁ। ଯେତେବେଳେ ବି ଯାହା ଅଛି ସେଟା ମ୍ୟାନେଜ୍ କରିବାକୁ ପଡ଼ିବ। ତ କ'ଣ କରିବା, ମାନେ ଗ୍ୟାସ୍ଟା ସରିବ ବୋଲି ମୁଁ ଜାଣିଥିଲି, ମୋର ହେଇଗଲାଣି ବହୁତ ଦିନ ସରି, କିନ୍ତୁ ବୁକିଂ କରିବି କରିବି ବୋଲି ନେଗ୍ଲେକ୍ଟ କରିଦେଲି, ବୁକିଂ କରିନି। ତେବେ ସାଙ୍ଗେ ସାଙ୍ଗେ କହିଲେ ବି ଗ୍ୟାସ୍ ବାଲା ତ ଆଣିକି ଦେବନି, କାରଣ ସେ ଗ୍ୟାସ୍ ବିକି ଦେଉଛନ୍ତି। ଏମିତି ହେଉଛି କଥା, ଦେଖାଯାଉ। ତ ମୁଁ ଏବେ ନେଇଯିବି ମୋର ଚୁଡ଼ା ଅମୁଲ ଖାଇବି। ମୁଁ ପ୍ରାୟ ସୋମବାର ଓଷା କଲେ ବହୁତ ଦିନ ଏମିତି ଚୁଡ଼ା ଫୁଡ଼ା ଖାଇକି ରହିଯାଏ, କିନ୍ତୁ ଯେହେତୁ ମୁଁ ଭାତ ଖାଏନି, ତ ଚୁଡ଼ା ଅମୁଲଟା ମୋର ପ୍ରିୟ। ଏମିତି କେହି ଭାବିବେନି ଯେ ମାନେ ଗ୍ୟାସ୍ ସରିଯାଇଛି ବୋଲି କହୁଛି ମୋର ପ୍ରିୟ, ସେମିତି କିଛି ନାହିଁ। ଚୁଡ଼ା ଅମୁଲ ମୁଁ ଖାଏ, କିଛି ନାହିଁ। ଖାଇବା ଜିନିଷ ଯାହା ମିଳିଲା ତାହା ଚଳିବ, କିଛି ନାହିଁ। ତ ଚୁଡ଼ା ନେଇଗଲି। ତ ଆଉ ଟିକେ ଅମୁଲ ପକାଇଦେବା।
ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ଅମୁଲ ତ ନେଇଯାଇଛି। ପିମ୍ପୁଡ଼ି ମାନେ ବି ମୋତେ ଆଜି ଖାଇବାକୁ ଦେବେନି, ଚିନିରେ ହେଇଯାଇଛନ୍ତି ପିମ୍ପୁଡ଼ି। ଦେଖିପାରୁଥିବେ କେମିତି ଚାଲୁଛନ୍ତି, କେମିତି ଖାଇବ? କିଛି ନାହିଁ। କ'ଣ କହନ୍ତି ପରା, ପିମ୍ପୁଡ଼ି ଖାଇଲେ ଭଲ, ନଈ ପହଁରିବ। ଝାଡ଼ିଦେବା। ଚିନି ଡବାଟା ପୁରା ମୁହଁ ବନ୍ଦ କରି ରଖିଥିଲି, ତା ଭିତର ସାରା ପୁରା ପିମ୍ପୁଡ଼ି। ବୋଧେ ବର୍ଷା ପାଇଁ କି କ'ଣ ପିମ୍ପୁଡ଼ି ହେଇଯାଇଛି। ଠିକ୍ ଅଛି, ମୁଁ ଏବେ ରେଡ଼ି କରିଦେଉଛି। ସାଙ୍ଗମାନେ, ଏଇଠି ମୋର ଖାଇବାକୁ ରେଡ଼ି କରି ନେଇ ଆସିଲି। ଯେମିତିକି ମୁଁ କହୁଥିଲି ଚୁଡ଼ା ଅମୁଲ, ତ ଚୁଡ଼ା ଅମୁଲ ନେଇ ଆସିଲି। ପୁଅ ତାର ଖାଇସାରିଲାଣି, ତ ସେ ଖାଇକି ତାର ଟିକେ ମୋବାଇଲ ଦେଖୁଛି। ଡଗିକି ବି ମୁଁ ଖାଇବାକୁ ଦେଇ ଦେଇଥିଲି ଚୁଡ଼ା ଅମୁଲ। ଯେହେତୁ ସେ ଭାତ ଖାଏ, ତ ତା ଲଗେଇ ଖାଇବା କିଛି ନଥିଲା, ତ ମୁଁ ଚୁଡ଼ା ଅମୁଲ ଦେଇଦେଇଛି। ସେ ବି ଅଧା ଖାଇଛି, ବାକି ସେମିତି ରଖିଛି। ସେ ବି 3-4 ଦିନ ହେଲା ଚୁଡ଼ା ଅମୁଲ ଖାଇବା ପାଇଁ ଭଲ ପାଉନି। ମର୍ଣ୍ଣିଂରେ ଖାଉଥିଲା, କିନ୍ତୁ ଏବେ ଆଉ ଖାଉନି। ରୁଟି ଫୁଟି ଟିକେ ଦେଲେ ଖାଉଛି। ଯାହା ହଉ, ସେ ରାତି ଯେମିତି ଯାହା କରିକି ତାକୁ ଯେତେବେଳେ ଭୋକ ହେବ ସେ ଖାଇଦେବ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇବା ଶେଷ କରିଦେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଗଲା। ତ ଆପଣମାନେ ବି ଯାଇକି ରେଷ୍ଟ ନିଅନ୍ତୁ, ମୁଁ ବି ଯାଉଛି ରେଷ୍ଟ ନେବି। ଦେଖା ହେବ କାଲି ସକାଳେ। ଗୁଡ଼୍ ନାଇଟ୍ ସାଙ୍ଗମାନେ।